Hi guys, welcome to my channel. ଆପଣମାନେ ଦେଖୁଛନ୍ତି ପ୍ରିୟା ପ୍ରତିମା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ବର୍ତ୍ତମାନ ଇଭିନିଂ ଟାଇମ୍ ହେଇଯାଇଛି। ଆମେ ବର୍ତ୍ତମାନ ଚାଲୁଛୁ ଆଉ ଚାଲିବାକୁ ଯାଉଛୁ।
କାଲିକି ସେବା।
ସବୁ ଅପାମାନେ ଅଲରେଡ଼ି ଆସିଯାଇଛନ୍ତି।
ମୁଁ ଲାଲୁକୁ ପାଣି ମାରିକି ମୁଣ୍ଡ କୁଣ୍ଡେଇକି ସବୁ କରିକି ନେଇକି
ତତେ କୁଆଡ଼େ ପାଣି ମାରିକି ଉଠେଇକି।
ମାମାକୁ ପଚାରିଲି, ମାମାକୁ ପଚାରିଲି।
ମଜା ଲାଗୁଛି।
ତୁ ଆଣିଆ ମାମା, ମାମା, ସତ କହ, ଆଲପାକୁ ମୁଁ ଉଠେଇଛି କି ନାଇଁ?
ନାଇଁ, ଅଧା ସତ ଅଧା ମିଛ।
ଇଏ ମତେ ନ ରଖିବା ବରାଦ ମୋ ମୁହଁକୁ କାଟି ଦଉଛି କେମିତି? ଆଚ୍ଛା, ସୁଟିଂ ଚାଲିଛି, ଆସନ୍ତୁ ଆପଣମାନେ। ଏ ଝିଅ, ନେ, ତାକୁ ଚକୋଲେଟ ଦବୁ, ଲୁଚେଇକି ରଖିବୁ।
ଆମେ ସମସ୍ତେ ବୁଲିବା ପାଇଁ ଯାଉଛୁ ଆଉ ସବୁବେଳେ ବୁଲୁ। ଇଏ ଟିକେ ଅଧିକ ବୁଲେ।
କିଏ ମ? ମୁଁ ଏଇ ପିଲାଟା ବାରମ୍ବାର ମତେ ଡାକିକି ବୁଲା କରେଇ ଦେଇଛି।
ଗୋଟେ ଅଭଦ୍ର କଥାଟା କହୁଛୁ। ଆଉ ସେମାନେ ଗାଁକୁ ବହୁତ ଦିନ ପରେ ଆସିଛନ୍ତି। ଯେମିତି
ଦିଅ ମଙ୍ଗୁଳିଆ ଗଲାବେଳେ ଆଉଛନ୍ତି। ଆଲୋ, କଣ ଦିଅ ମଙ୍ଗୁଳିଆ ଯାଉଛ? ଦିଅ ମଙ୍ଗୁଳିଆ ଗଲାବେଳେ ଆଉଛ? ଆଣିଛି ଭୁବନେଶ୍ୱରରୁ।
ଏଇଟା ବଙ୍କୁଲି ବାଡ଼ି ନା ସେଲ୍ଫି ଷ୍ଟିକ୍ କହୁଛନ୍ତି ବଙ୍କୁଲି ବାଡ଼ି। ତମେ ଇଜ୍ଜତ ରଖିବନି।
ଆସୁନା।
ଆସିବ, ଆସିବ କାଲି ସେ।
ମୁଁ କଣ କରିବି, ମୋ ଚପଳଟା ପଳେଇବ।
ଏମାନେ ଛାଡ଼ିକିନା ପଳେଇ ଯାଉଛନ୍ତି ଆଗୁଆ, ପଛପଟୁ ତାଙ୍କର ସୁଟିଂଟା ହଉଛି।
ବହୁତ କଷ୍ଟରେ ସଦା ତାଙ୍କୁ ରଖିଛି।
କାହିଁକି ବା ଇଏ ତ ଅଟଳ କଥା ମାନୁଛି।
କହିଲା ଯାଅ ନାହିଁ, ତମ ଗାଁରେ ବାରିବେ।
ନାଇଁ, ତାର ଗୋଟେ ନଣନ୍ଦ ଥିଲା, ତାକୁ ତା ଆଉ ଗୋଟେ ନଣନ୍ଦରେ ଛାଡ଼ିକି।
ଅଟଳ କଥା ମାନୁଛି। ଇଏ ମତେ କହିଲେ, ମୁଁ କହିଲି ଫୋନଟା ଥୋଇ ଦେଇଛି, ଥୋଇ ଦେଇଯିବା ବି ଦରକାର। ଫୋନ ତ କଲାଣି।
ଆପଣମାନେ ଦେଖୁଛନ୍ତି, ସମସ୍ତେ ଆମେ ସବୁବେଳେ ଏମିତି ବୁଲିବା ପାଇଁ ଆସୁ ଆଉ ବହୁତ ମସ୍ତି କରୁ। ଏ ଟିକେ ଟିକେ ବର୍ଷା ପକେଇଲାଣି ନା?
ହେଲେ ବର୍ଷା ପକେଇଲାଣି, ଓଦା ହେଇଯିବା। ତୋ ମମି ତ ଯୋଉ ସାବୁନ ଗାଧଉଛି।
କେଜାଣି।
ଆମ ଘରେ ସମସ୍ତେ ଦି ଟାଇମ୍ ଗାଧାନ୍ତି, ଜାଣିନ କି?
କାଇଁ ହେଇବା, ମୁଁ ଆଣିଛି, ଚାଲ। କାଲି ଧରିକି ଆସିଥିଲି 20 ଟଙ୍କା, ଆଜି ଧରିକି ଆଣିଛି 20 ଟଙ୍କା। ଛୁଆ ପିଲା ନେଇକି ଯାଉଛ ନା?
ବାହାଘର
ସଦାବେଳେ ପଇସା ଖାଲି ଏତିକି 20 କମ ହେଲା, 100, 200, 300 ଏମିତି ଖର୍ଚ୍ଚ ହଉଛି।
ନାଇଁ, ପ୍ରସେସନ କିଏ ଦୋକାନ କରିଛି? ଆଲେ କୁଆଡ଼େ ମୁଁ ଏଗୁଡ଼ା ସବୁ
ତୁ କଥା ରେକର୍ଡିଂ କରୁନୁ ତ?
କଥା ବି ହବ।
ନା, କଥା କର।
ଏ ବାଉଣ୍ଡ୍ରିଟା ଏଇଟା ତୁମ ଘର ନା? ସେଇଟା ଆମର ଥିଲା।
ଆଚ୍ଛା, ତମର ଗୋଟେ ପଳେଇଛି।
ଏପଟେ ଅଛି।
ତମର ଅଛି।
ବାପା କହ, ଏମାନଙ୍କ ଭିତରୁ ସବୁଠାରୁ ଗପୁଡ଼ି କିଏ?
ଗପୁଡ଼ି ଆମର ପ୍ରବାସିନୀ ଅପା। ତା ବଡ଼ ଭଉଣୀକୁ ଉଠେଇକି ଆଣି ପାଇଲାନି, ମୁଁ ଆଖିରେ ପାଣି ମାରିକି ଉଠେଇକି ନେଇକି ଯାଇଛି। ଆମର ଚପଳା ଆପା ସେମାନଙ୍କୁ ଆସିବେ ବୋଲି ମୁଁ ଚପଳା ଆପାକୁ ରଖିକି ବଇଛି। ଏମିତି କଥା, ଗାଁରେ ତ ଝିଅମାନେ ଆଇଲେ ଏମିତି ବୁଲନ୍ତି, ଭଉଣୀ ଭଉଣୀ ଭେଟ ହେବେ।
ଆଉ ମୁଁ କାଲି ପଳେଇବି।
ସେ ଯିଏ ଆସେ ସେ ଲୁଲୁ ଆସିବେ।
ଚାଲି ପାରୁନାହାନ୍ତି।
ଚାଲୁଛନ୍ତି, ଧରି ଧରିକି ଆଣୁଛନ୍ତି।
ତମେ ଯାଉନ।
ମୋ ବୁଢ଼ା ଦେଖିଲେ କାନ୍ଦିବ।
ଗାଁରେ ଜଣଙ୍କ ଦେହ ଖରାପ ହେଇଯାଇଛି, ସେ ମୋତେ ସେଇଟା ଦେଖୁଛି। ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଅଧେ ପହଞ୍ଚିଗଲେଣି ଅଲରେଡ଼ି ଦୋକାନରେ। ଓକେ।
କଣ କହୁଛୁ? ନା, ମୋ ସମସ୍ତେ ଆଇଛ, ମୁଁ ତ 20 ଟଙ୍କା ନେଇକି ଆଇଛି। ମୁଁ କଣ ଜାଣିଛି ଏବେ ଆସିବ? କାଲି ନେଇଥିଲି, ଫେରେଇକି ନେଲି। ବୋଲେ କଣ ନେବା? ଏ ଶିଶିର ପୋପ, ଏରା ପୋପ, ଏ ସବୁ ପୋପ।
ଆପଣମାନଙ୍କୁ ମୁଁ ଦେଖେଇବି, ଏଠି ଆମର ଗୋଟେ ଆମ୍ବ ତୋଟା ଅଛି। ଓକେ, ତ ଏମାନେ ତ ଗପି ଗପିକି ମାଡ଼ି ଚାଲୁଛନ୍ତି।
ରୀତା, ଗପିଲା ଠିଆ କାଇଁ ଚାଲୁନ?
ପଛରେ
ବୁଲୁଛୁ। ତାକୁ ବା ପ୍ରବଳ।
ଏଠି ରହିଲେନି ଚାରି ପାହାର।
ଡିପୋଜିଟ୍ ରହିନାହାନ୍ତି।
ନାଇଁ ଲୋ, ବନ୍ଧୁ ଆଲା।
ଏଇଟା ହେଉଛି ଆମ ଗାଁର ଆମ୍ବ ତୋଟା।
ଏଇ ସେ ବଣରେ। ହଁ, 2 ବର୍ଷ।
ଏ ବର୍ଷ ହବ, ଏ ବର୍ଷ ହବ।
ପୁଣି ବାହାରିଲାଣି।
ପୁଣି ବାହାରିଲାଣି ପରା।
ବାହାରିଲାଣି ଯେ ରୁଲ୍ ଏପର୍ଯ୍ୟନ୍ତ ହେଇନି ନା।
ହଁ, ମାସ୍କ ପିନ୍ଧିବା ପାଇଁ ହେଇଗଲାଣି।
ହେଇଗଲାଣି, କାଲି କହିଦେଇଛି।
କାଲି କହିଦେଲା।
ଦେଖିଲି ଜିନିଷଟା।
ଆଖି ଖରାପ ଝିଅର, ଏଇ ରୀତାର ଲୋକ ଆଇଲ ରୀତା, ଆଖି ଖରାପ।
ମୁଁ ଗୋଟେ ଜିନିଷ ଦେଖିଲି ମାମା, ତୁ ଦେଖିଲୁ? ସମସ୍ତେ ଅଲରେଡ଼ି ଆଗରେ ଆଗରେ ଯାଉଛନ୍ତି ଆଉ ମୁଁ ଆଉ ହେଲା ଏ ଚକୋଲେଟ୍ର ନାଁଟା ଯାହା, ଆ ନାଁଟା ହେଉଛି ସେଇଆ, ଲଲିପପ୍। ଲଲି, ଖୋଲିକି ଏଇଟା ଦେଲୁ।
ଖୋଲିପାରେ ର, ମୁଁ ମୋର ଆଗ ଖୋଲେ, ମୁଁ ଖୋଲି ସାରିଲା ପରେ ତୋର ଖୋଲିବି ହେଲା।
ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଆମ ଗାଁର ଭ୍ୟୁ ଆପଣଙ୍କୁ ଭଲ ଲାଗୁଥିବ। ତ ବର୍ଷା ପକେଇଲାଣି, ସେମାନେ କିନ୍ତୁ ମାଡ଼ି ଚାଲିଛନ୍ତି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ବ୍ୟାକ୍ ସାଇଡ଼୍ କରି ଆପଣଙ୍କୁ ଦେଖାଉଛି, ବ୍ୟାକ୍ କ୍ୟାମେରା କରିକି, କି ସେମାନେ ଆଗକୁ ଆଗକୁ କେମିତି ମାଡ଼ି ଚାଲିଛନ୍ତି। ଆଉ ଏଠି ଆମର ସବୁ କ'ଣ ଅଛି, ଚାରିକରର ଭ୍ୟୁ ଅଲରେଡ଼ି ମୁଁ ଦେଖେଇ। ଏଠି ଗୋଟେ କୁକୁଡ଼ା ଫାର୍ମ ଅଛି।
ଏଇଠି ସବୁଆଡ଼େ ଖାଲି ବିଲ। ସେମାନେ ଆଗକୁ ପଳେଇଲେଣି।
ସେମାନେ ଅଲରେଡ଼ି ଆଗକୁ ଆଗକୁ ମାଡ଼ି ଚାଲିଲେ। ବର୍ଷା ପକେଇଲା ଯେହେତୁ, ମୁଁ ଟିକେ ଭିଜିବାକୁ ଇଚ୍ଛା କଲିନି ଇଭିନିଂ ଟାଇମ୍ରେ, ତ ମୁଁ ପଳେଇ ଆସିଲି।
ଏଲା ମାମା, ତୋର ଏଇଟା ପୁରା ଅଠା ହେଇଯାଇଛି ରେ।
ମୋର ଖୋଲୁନି ସେମିତି ତ ମୁଁ ଖୋଲୁଛି।
ଦାନ୍ତରେ ଛିଡେଇ ଛିଡେଇ ଖୋଲ ଆଉ ଖୋଲି।
ତମେ ମୋର ଖୋଲି।
ମୁଁ ସମସ୍ତଙ୍କର ଖୋଲି, ମୋର ଲଲିପପ ଛୋଟ ହେଇଗଲାଣି।
ଆପଣମାନଙ୍କୁ ଦେଖାଉଛି ଦୀପା ବେବି ଏଇନା କ'ଣ କରୁଛି ସେଠି, ବଟ୍ ସାଇଲେଣ୍ଟ। ସେ ଜାଣିନି ମୁଁ ବ୍ୟାକ୍ କ୍ୟାମେରା କରୁଛି। କିଛି ଅନାଅନିକି ହସିବନି।
ପରେ ହସିବୁ। ତ ଦେଖନ୍ତୁ ଆପଣ, ପ୍ରିୟା ପ୍ରତିମା ଲୋକଟି କେମିତି ମତେ କେମିତି ଦେଇ ଦେଇଛନ୍ତି ଲଲିପପର ଇଏଟା। ଦେଖିଲା ବେଳେ ନିଜେ ଖୋଲି ପାରୁନାହାନ୍ତି।
ତୁ କ'ଣ ଭାବୁଛୁ ବ୍ୟାକ୍ କ୍ୟାମେରା କରୁଛି ନା କ'ଣ?
ଦେଖନ୍ତୁ ଗୋଟେ ପିଲା କେମିତି କୁରକୁରେ ତାର ମୁହଁ ଲୁଚେଇ ଦଉଛି, କାଳେ ବ୍ୟାକ୍ କ୍ୟାମେରା ଆମେ କରିଦବୁ ବୋଲିକି।
ମଝିରୁ ତ ଫାଡ଼ି ହେଇନି ରେ। ବାରଣ୍ଡାରେ ହବ ସେଇଠି।
ଇଏ ହେଉଛି ଆମ ଭଉଣୀମାନଙ୍କ ଭିତରେ ସବୁଠୁ ସାନ ଆଉ ସବୁଠୁ ଛୋଟ। ହାଇ, ସେ ହାଇ, ସେ ହାଇ, ହାଇ ବୋଲୋ, ହାଇ ବୋଲୋ। ଆମେମାନେ ଅଲରେଡ଼ି ବୁଲିକିନା ଘରକୁ ଫେରୁଛୁ। ଯଦି ଆପଣମାନଙ୍କୁ ଭଲ ଲାଗେ ମୋ ଭିଡ଼ିଓ, ତାହେଲେ please do not forget to like, share and subscribe my channel. Thank you so much for watching my video. Okay, bye bye, bye bye କରିଦିଅ ସମସ୍ତେ।
ବାଏ।
ଓକେ। Yes. ଆଚ୍ଛା ଲକି,
ମୁଁ ତ ଭୁବନେଶ୍ୱରରେ ରହୁଛି, ତୁ ଗାଁ
ବୋପା, ଭୁବନେଶ୍ୱରରେ ରହିଲେ ବୋଲି କଣ ଗୋଟେ ପାହାଡ଼?
ନାଇଁ, ତା ଭିତରେ ମତେ କାହିଁ ଆଡ୍ କରୁଛୁ?
ଆଚ୍ଛା ମତେ କହ।
ହଁ।
ତ ଆସିଛୁ ତ ବୁଲିବାକୁ, ମୁଁ ବି ବୁଲିବାକୁ ଆସିଛି। ଏପଟକୁ ବୁଲୁ।
ହଁ, କହ।
ବାହାଘରଟି କେବେ ହେଉଛି?
ତୁ ଖୋଜ, ତୁ ଖୋଜାଖୋଜି କର ତୁ ଗୋଟେ।
ମୁଁ ଯାହା ଖୋଜିବି ତୁ ବାହାହବୁ ତ?
ହଁ, ଖୋଜୁନୁ।
ନାଇଁ, ଯଦି ସୁନ୍ଦର ହୁଏ ବାହାହବୁ ତ?
ହଁ, ଖୋଜୁନୁ।
ହଁ, ବଡ଼ ପାଟିରେ କହୁନୁ।
ଆବେ ଖୋଜୁନୁ, ସେଠି ଆଉ ଗୋଟେ ପରମିସନ୍ ହେବ, ସେଠି ଅଛନ୍ତି, ତାଙ୍କୁ ପଚାରିଦେବୁ। ତୁ ଯାହା କରିବା କଥା କର, ସେଠି କିଛି ଅସୁବିଧା ନାହିଁ।
ଆକ୍ଚୁଆଲି ଲକି ଭାଇ ରିକନ୍ ଯାଉଛନ୍ତି କୁଆଡ଼େ ଗୋଟେ, କୁଆଡ଼େ ଯାଉଛନ୍ତି? ଧାନରପଡ଼ା ସତ୍ସଙ୍ଗ ମନ୍ଦିର। ତାହେଲେ ବର୍ତ୍ତମାନ ପ୍ରେୟାର ଟାଇମ୍ ହେଇଗଲାଣି, ମୁଁ ଯାଉଛି ପ୍ରେୟାର କରିବି। ଓକେ,